ଶୁଣ ଶୁଣ ଶୁଣ।
এই রেডিওରୁ রাজ্যের সব পঞ্চায়েতকে অর্থ না দেওয়ার নিষ্পত্তি কেন্দ্র সরকার নিয়েছে।
ପଞ୍ଚାୟତ ମାନଙ୍କର ବିକାଶ ପାଇଁ ଟଙ୍କାର ଅଭାବ ନାହିଁ ରେ ବାପୁ। ରାଜ୍ୟ ଆଉ କେନ୍ଦ୍ର ସରକାର ପ୍ରତ୍ୟେକ ପଞ୍ଚାୟତକୁ ଟଙ୍କା ପୁରା ଅଜାଡ଼ି ଦେଇଛନ୍ତି। ହେଲେ ସରପଞ୍ଚ ମାନଙ୍କର ଅପାରଗତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ହେଇପାରୁନାହାନ୍ତି। ବେଲେ ସୋନା ଦେଲେ କାନ ନାହିଁ, କାନ ଦେଲେ ସୋନା ନାହିଁ।
অনেক পঞ্চায়েতে চতুর্দশ অর্থ কমিশনের টাকা খরচ হয়নি।
ପାଖାପାଖି 230 କୋଟି କେନ୍ଦ୍ରୀୟ ଅର୍ଥ ଖର୍ଚ୍ଚ ନ ହେଇକି ରହିଛନ୍ତି। 2015ରୁ 2020 ପର୍ଯ୍ୟନ୍ତ ମିଳିଥିବା ଏହି ଅର୍ଥକୁ ଅନେକ ପଞ୍ଚାୟତ ଖର୍ଚ୍ଚ କରିପାରୁନାହାନ୍ତି। ବେଲେ ଟଙ୍କା ମାନେ ଆରାମରେ ଶୋଇ ପଡ଼ୁଛନ୍ତି।
তার জন্যে উচ্চদশ অর্থ কমিশনের টাকা কেন্দ্র সরকার আর দিবে না।
ଏହି ଅନୁଦାନ ଖର୍ଚ୍ଚ କରିନଥିବା ପଞ୍ଚାୟତ ତାଲିକାରେ ରାଜ୍ୟର ହଜାର ହଜାର ପଞ୍ଚାୟତ ଅଛନ୍ତି ରେ ବାପୁ। ଯଦି ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ମିଳିବନି, ତାହେଲେ CFC ଅନୁଦାନ ମଧ୍ୟ ମିଳିବନି। ବିକାଶ କାମଟା ପୁରା ଠପ୍ ହେଇଯିବ। ହେଲେ ଏବେ ଖାଲି ତାସ ଖେଳିବେ ଆଉ।
অনেক পছুয়া জেলায় ମଧ୍ୟ টাকা খরচ হয়নি।
କୋଉଠି ଅନୁଦାନ ଅର୍ଥ ନଥିବାରୁ ବିକାଶ ହେଇପାରୁନାହାନ୍ତି। ହେଲେ ଏସବୁ ଜିଲ୍ଲାରେ କୋଟି କୋଟି ଟଙ୍କା ପଡ଼ି ରହିଥିଲା ବେଳେ ଆନ୍ତରିକତା ଅଭାବରୁ ସେ ପଇସା କୌଣସି କାର୍ଯ୍ୟରେ ଲାଗୁନାହାନ୍ତି। କଥା ନୁହେଁ କି ବାପା, ଘୋଡ଼ା ହଜାରେ ବାଛିଲେ ଗଧକୁ ତୁଲ ନୁହନ୍ତି ବୋଲେ।
ହଜାରେ ଗଧରେ ବାଛିଲେ ଭଲ, ବାଛିଲେ ନୁହନ୍ତି ଘୋଡ଼ାକୁ ତୁଲ। তবে অত টাকা থাকলেই ବି কেন টাকা খরচ হইপারে?
ପ୍ରତି ମାସରେ ବୈଠକ ବସନ୍ତି। ବୈଠକରେ ୱାର୍ଡ ମେମ୍ବର ଆଉ ସରପଞ୍ଚ ମିଶିକି ଜିପିଡିପିରେ କେଉଁ ପ୍ରକଳ୍ପ କେଉଁ ମାସରେ ହେବ ସେ ବିଷୟରେ ଡିସିସନ୍ ନିଅନ୍ତି। ତଥାପି ବି ଟଙ୍କା ଖର୍ଚ୍ଚ ହେଇପାରିଲାନି ବୋଲେ ପ୍ରବଳ ଇଚ୍ଛା ଶକ୍ତି ଆଉ।
তবে তো পঞ্চায়েতে টাকা খরচ করিবার স্বাধীনতা ସରପଞ୍ଚର আছে।
ପଞ୍ଚାୟତ ବିଭାଗର ଜଣେ ଅବସରପ୍ରାପ୍ତ ଅଧିକାରୀ ବେଲୁଛନ୍ତି, ଏଥିପାଇଁ ସରପଞ୍ଚମାନଙ୍କର ଅପାରଗତା ହିଁ ଦାୟୀ। ସେମାନଙ୍କର ନେତୃତ୍ୱ ଆଉ ଦକ୍ଷତାର ଅଭାବ ଯୋଗୁଁ ଟଙ୍କା ଖର୍ଚ୍ଚ ନ ହେଇକି ପଡ଼ିକି ରହୁଛନ୍ତି। ହେଲେ ତାଙ୍କର କେଉଁ ଯାଉଛି?
ଏ নিয়ে পঞ্চায়েত রাজ বিভাগ ତୁରନ୍ତ ପଦକ୍ଷେପ ନେବା ଚାଇ।
ନିଜେ ବିଭାଗୀୟ ସଚିବ ଜୁନ ମାସ ଭିତରେ ଚତୁର୍ଦ୍ଦଶ ଅର୍ଥ କମିଶନ ଟଙ୍କା ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଇନ୍ତିଆ ନିର୍ଦ୍ଦେଶ ଆଗରୁ ଦେଇଥିଲେ ଏତେ ବଡ଼ ସମସ୍ୟା ହେଇନଥାନ୍ତା। କଥା ନୁହେଁ କି ବାପ, ପତ୍ରରୁ ଗଛମାନଙ୍କୁ ମହାବଳୀ ମାନେ ଝାଡ଼ି ପକାନ୍ତି ବୋଲେ।
ସେଟା ନୁହେଁ ଗୋ, ଜଣ ଜଣକେ ମହାବଳୀ ଗଛରୁ ପତର ପକାନ୍ତି ଝାଡ଼ି।
ସେଟା।